ପୃଥିବୀକୁ ଫେରୁଛନ୍ତି ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଫେରୁଛନ୍ତି ପୃଥିବୀ ପୃଷ୍ଠକୁ। ତାଙ୍କ ସହ ଅଛନ୍ତି ଆକ୍ସିୟମ୍ 4 ମିଶନ କ୍ରିଉ। ଗତକାଲି ଭାରତୀୟ ସମୟ ଅପରାହ୍ନ 4ଟା 35 ମିନିଟ୍ରେ ଅନଡକିଂ ପରେ ଆଇଏସ୍ଏସ୍ରୁ ପୃଥିବୀକୁ ଯାତ୍ରା ଆରମ୍ଭ କରିଛନ୍ତି ଶୁଭାଂଶୁ ଶୁକ୍ଳା। ସ୍ପେସ୍ ଏକ୍ସର ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ପୃଥିବୀକୁ ଫେରୁଛନ୍ତି। 21 ଘଣ୍ଟା ଯାତ୍ରା କରିବା ପରେ ପୃଥିବୀ ପୃଷ୍ଠରେ ପହଞ୍ଚିବେ। ଆଜି ଭାରତୀୟ ସମୟ ଅପରାହ୍ନ 3ଟାରେ ପ୍ରଶାନ୍ତ ମହାସାଗରରେ ସ୍ପ୍ଲାଶ ଡାଉନ୍ ହେବ। କାଲିଫର୍ଣ୍ଣିଆ ଉପକୂଳରେ ସ୍ପ୍ଲାଶ ଡାଉନ୍ ହେବା ନେଇ ଆଶା କରାଯାଉଛି। ଅବତରଣ ପରେ ନାସାର ଜନସନ୍ ସ୍ପେସ୍ ସେଣ୍ଟର ଯିବେ ଶୁଭାଂଶୁ। କିଛି ଦିନ ମେଡିକାଲ ସୁପରଭିଜନରେ ରହିବେ। ଶୁଭାଂଶୁ ଓ ମିଶନ 4 କ୍ରିଉ ମହାକାଶରେ 60ଟି ପରୀକ୍ଷା କରିଛନ୍ତି। ଇସ୍ରୋ ପାଇଁ ସାତୋଟି ପରୀକ୍ଷଣ କରାଯାଇଛି। ଶୁଭାଂଶୁଙ୍କ ସ୍ପେସ୍ ଅଭିଜ୍ଞତା ଭାରତର ନିଜସ୍ୱ ସ୍ପେସ୍ ଷ୍ଟେସନ ପାଇଁ ବହୁ ଉପଯୋଗୀ ହେବ। ଆଇଏସ୍ଏସ୍ରେ 18 ଦିନ ରହିଛନ୍ତି ଚାରି ମହାକାଶଚାରୀ। ମହାକାଶରେ 6 ଲକ୍ଷ କିଲୋମିଟର ଯାତ୍ରା କରିବା ସହ ପୃଥିବୀ କକ୍ଷପଥରେ 250ରୁ ଅଧିକ ଥର ବୁଲିଛି ଆକ୍ସିୟମ୍ 4 ମିଶନ। ଆମେରିକା ଫ୍ଲୋରିଡାରେ ଥିବା ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିୟମ୍ 4 ମିଶନ ସଫଳତାର ସହ ଲଞ୍ଚ ହୋଇଥିଲା। କହି ରଖୁଛୁ, କ୍ୟାପସୁଲ ପାଣିରେ ଅବତରଣ କରିବା ମାତ୍ରେ ଏକ ସ୍ୱତନ୍ତ୍ର ଉଦ୍ଧାରକାରୀ ଜାହାଜ ଶୁକ୍ଳା ଏବଂ ତାଙ୍କ ଦଳକୁ ତୁରନ୍ତ ବାହାର କରିବ। ଏହାପରେ ସମସ୍ତଙ୍କୁ ଡାକ୍ତରୀ ପରୀକ୍ଷା ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ। ପରେ ଗ୍ରୁପ୍ କ୍ୟାପ୍ଟେନ୍ ଶୁକ୍ଳାଙ୍କୁ ଭାଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍କୁ ନିଆଯିବ ଏବଂ ଡିବ୍ରିଫିଂ ଏବଂ ରିକଭରି ପ୍ରୋସେସ୍ ଆରମ୍ଭ କରାଯିବ। 10 ଅକ୍ଟୋବର 1985ରେ ଲକ୍ଷ୍ନୌରେ ଜନ୍ମଗ୍ରହଣ କରିଥିବା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା 2006 ମସିହାରେ ବାୟୁସେନାରେ ଜଣେ ଲଢୁଆ ପାଇଲଟ ଭାବରେ ଯୋଗ ଦେଇଥିଲେ। ସେ ମିଗ୍, ସୁଖୋଇ, ଡୋର୍ନିୟର, ଜାଗୁଆର ଏବଂ ହକ୍ ଭଳି ବିମାନ ଉଡ଼ାଇଛନ୍ତି ଏବଂ 2000 ଘଣ୍ଟାରୁ ଅଧିକ ଉଡ଼ାଣ ଅଭିଜ୍ଞତା ରଖିଛନ୍ତି। ଆକ୍ସିୟମ୍ 4 ମିଶନରେ ଗ୍ରୁପ୍ କ୍ୟାପ୍ଟେନ୍ ଶୁକ୍ଳାଙ୍କ ତାଲିମ ପାଇଁ ଇସ୍ରୋ 5 ବିଲିୟନ ଟଙ୍କା, ଅର୍ଥାତ୍ ପ୍ରାୟ 59 ବିଲିୟନ ନିୟୁତ ଟଙ୍କା ଖର୍ଚ୍ଚ କରିଛି। ଇସ୍ରୋ କହିଛି ଯେ ଆଇଏସ୍ଏସ୍ରେ ତାଙ୍କର ବ୍ୟବହାରିକ ଅଭିଜ୍ଞତା ଯାତ୍ରା ଭାରତର ଭବିଷ୍ୟତର ମାନବ ମହାକାଶ ମିଶନ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ଶୁକ୍ଳାଙ୍କ ଏହି ଅଭିଜ୍ଞତା ଇସ୍ରୋର ଆଗାମୀ ଗଗନଯାନ ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଭାରତ 2027 ମସିହାରେ ଗଗନଯାନ ମାଧ୍ୟମରେ ପ୍ରଥମ ମାନବ ମହାକାଶ ମିଶନ ପଠାଇବାକୁ ଯୋଜନା କରୁଛି। ଏହା ବ୍ୟତୀତ 2035 ସୁଦ୍ଧା ଦେଶର ନିଜସ୍ୱ ମହାକାଶ ଷ୍ଟେସନ ଏବଂ 2040 ସୁଦ୍ଧା ଚନ୍ଦ୍ରକୁ ଏକ ମାନବ ମିଶନ ପଠାଇବାର ଏକ ବଡ଼ ଯୋଜନା ରହିଛି। ଗତବର୍ଷ ଗଗନଯାନ ପାଇଁ ଚୟନ ହୋଇଥିବା ଚାରିଜଣ ଭାରତୀୟ ବାୟୁସେନା ଅଧିକାରୀଙ୍କ ମଧ୍ୟରେ ଗ୍ରୁପ୍ କ୍ୟାପ୍ଟେନ୍ ଶୁକ୍ଳା ଅନ୍ୟତମ। Bureau report, K news Odisha.